ଜୁହାର, ମୁଇଁ ତ୍ରିଲୋଚନ ଭୁଏ, ଆପଣମାନଙ୍କୁ ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ବରଗଡ଼ ଜିଲ୍ଲାର ଭେଡ଼େନ ବ୍ଲକର ପପଙ୍ଗା ଗ୍ରାମ ପଞ୍ଚାୟତର ପପଙ୍ଗା ପାହାଡ଼ ଉପରେ ଆଜି ଶ୍ରୀ ଶ୍ରୀ ରାମେଶ୍ୱର ବାବାଙ୍କର ମନ୍ଦିର ପ୍ରତିଷ୍ଠା ଉପଲକ୍ଷେ ଆଜି କଲଶ ଯାତ୍ରା ହୋଇଥିଲା। ଏତେ ଖରା ତରାରେ ଏ ଅଞ୍ଚଳର ମା ଭଉଣୀମାନେ, ଛୋଟ ଛୋଟ ଭାଇ ଭଉଣୀମାନେ କଲଶ ଯାତ୍ରାରେ ଯୋଗ ଦେଇଥିଲେ। ଯେଉଁ ଆଜି ଏ ବିଷୟରେ ଜାନ୍ମା।
ଦିବ୍ୟା ଶ୍ରୀପୂର୍ଣ୍ଣ କୁମ୍ଭାଜୟନପବଣିକା ପୁଷ୍ପମାଳା ପତାକା ସତ୍ୟମତ୍ସ୍ୟ ଘୃତ ଦଧି ମଧୁରଜିତ କାଞ୍ଚନ ଶୁକ୍ଳଧାନ୍ୟ ମୁଗ୍ଧା ମାଣିକ୍ୟ ରାଜା ସୁଗଭିଜନ ଗୁଣ କୁର୍ବନ୍ତୁ ତେ ମଙ୍ଗଳମ୍। ଗଙ୍ଗା ସିନ୍ଧୁ ସରସ୍ୱତୀ ଚ ଯମୁନା ଗୋଦାବରୀ ନର୍ମଦା କାବେରୀ ସରଯୁ ମହେନ୍ଦ୍ର ତନୟା ଚର୍ମସ୍ୱତୀ ରେଣୁକା ସିପ୍ରା ଭଗବତୀ ମହାସୁର ନଦୀ ଚିତ୍ରୋତ୍ପଳା।
ହଁ ଆଜ୍ଞା, ଆପଣଙ୍କର ପରିଚୟ ଟିକେ ଦେବେ।
ମୁଇଁ ହଉଛେ ପ୍ରମୋଦ କୁମାର ହୋତା, ସଭାପତି, ପୂଜା କମିଟି, ଶ୍ରୀରାମଚନ୍ଦ୍ର ଯୋଗାଶ୍ରମ ପପଙ୍ଗା। ଆର୍ ଆମ ଯୋଗାଶ୍ରମଟା ହେଉଛି ଭେଡ଼େନ ବ୍ଲକ ଅନ୍ତର୍ଗତ ପପଙ୍ଗା ଗ୍ରାମ ପଞ୍ଚାୟତର ଏବଂ ବରଗଡ଼ ଜିଲ୍ଲାର।
ଆଜ୍ଞା, ଆଚ୍ଛା, ଆଜିର କାର୍ଯ୍ୟକ୍ରମଟା କାଣା ଅଛି ଆଜ୍ଞା?
ଆଜିର କାର୍ଯ୍ୟକ୍ରମଟା ହେଉଛି କଳସ ଯାତ୍ରା। ଆମର ରାମେଶ୍ୱର ବାବାଙ୍କର ଭବ୍ୟ ମନ୍ଦିର ପ୍ରତିଷ୍ଠା ଏବଂ ନବ ବିଗ୍ରହ ସଂସ୍ଥାପନ ନିମନ୍ତେ ଆଜି କଳସ ଯାତ୍ରା ପପଙ୍ଗା ଗ୍ରାମର ହନୁମାନ ମନ୍ଦିରରୁ ଆରମ୍ଭ କରି ପପଙ୍ଗାର ପାହାଡ଼ ପର୍ଯ୍ୟନ୍ତ ଆସିଛି। ଆଜି ଅଙ୍କୁରାରୋପଣ ହେବ, ଶସ୍ୟାଭିଷେକ ହେବ, କଳସ ସ୍ଥାପନ ହେବ ଏବଂ କାଲି ଚଣ୍ଡୀପାଠ, ହୋମଯଜ୍ଞ, ରୁଦ୍ରାଭିଷେକ
ଆଚ୍ଛା, ଏଇଟା କେତେ ଦିନ ଯେ ଏଇଟା ଆମର କାର୍ଯ୍ୟକ୍ରମଟା ଚାଲବ?
ଆମର ଯେ 3 ଦିନିଆ କାର୍ଯ୍ୟକ୍ରମ।
ଆଜ୍ଞା।
10 ତାରିଖ ଦିନ ଆମର ଶ୍ରୀରାମ ଜନ୍ମୋତ୍ସବ ହେବ ଆଉ ଧ୍ୱଜାବନ୍ଦନ ଏବଂ ବିଗ୍ରହ ସଂସ୍ଥାପନ।
ଆଜ୍ଞା, ଆପଣଙ୍କର ପରିଚୟ ଟିକେ ଦେବେ?
ମୋ ନାଁ ହେଉଛି ସ୍ୱାମୀ ସମ୍ବେଜୀ ମହାରାଜ।
ଆଜ୍ଞା।
ଏବଂ ପପଙ୍ଗା ରାମ ମନ୍ଦିର ଯେନ୍ ଆମର ଅତି ଆଦରଣୀୟ ହୋତାଜୀ ପରିଚାଳନା କରୁଛନ୍, ତାର ମାର୍ଗଦର୍ଶକ ଆମେ କାମ କରୁଛୁଁ। ଲୋକ କଲ୍ୟାଣ ପାଇଁ ଯାହା ଯାହା ଦରକାର ପଡ଼ୁଛେ, ହୋତାଜୀ ଯେତେ ପଚାରୁଛନ୍, ଆମେ ଆସୁଛୁ ତାଙ୍କର ପାଖକୁ। ଭଗବାନ ରାମଚନ୍ଦ୍ର ଯେନ୍ତା ଜଗତର କଲ୍ୟାଣ ପାଇଁ ଘୋର ତପସ୍ୟା କରିଥିଲେ, ବନକୁ ଯାଇଥିଲେ ଏବଂ ଦୁଷ୍ଟ ବିନାଶ କରିଥିଲେ, ତାଙ୍କରି ମହାନ ଆଦର୍ଶକୁ ଜନସାଧାରଣ ପ୍ରଚାର କରିବା ପାଇଁ ଆମେ ହୋତାଜୀର ସବୁବେଳେ ରହିଛୁ।
ଭିଡ଼ିଓରେ ଏତ୍କି ଥିଲା। ଏନ୍ତା ନୂଆ ନୂଆ ଭିଡ଼ିଓ ଆମର ବିଏନ୍ ନ୍ୟୁଜ୍ରେ ଦେଖୁଥାଉନ୍, ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁନ୍, ସେୟାର କରୁନ୍, କମେଣ୍ଟ କରୁନ୍। ଏତିକି ରହିଲେ ମୁଇଁ